ଲଗାତାର ଭାବେ ଆପଣ ଦେଖୁଥିବେ ଯେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗକୁ ନେଇ ପୁରା ଦେଶରେ ରାଜନୀତି ଜୋର ଧରିଛି। ସତରେ କ'ଣ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇନାହିଁ କି? ବଡ଼ ପ୍ରଶ୍ନ ଉଠୁଛି। ପୁରା ଦେଶରେ ଆପଣ ଦେଖୁଥିବେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଆଲୋଚନା ଚାଲିଛି। ବଡ଼ ପ୍ରଶ୍ନ ହେଉଛି, ସତରେ କ'ଣ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇନାହିଁ କି? ବିରୋଧୀମାନେ କ'ଣ ସତରେ ମହିଳା ସଂରକ୍ଷଣ ବିଲ୍ର ବିରୋଧରେ ଭୋଟ ଦେଇଛନ୍ତି କି? ବଡ଼ ପ୍ରଶ୍ନ ହେଉଛି ଯେ ଯେତେବେଳେ ଦେଶର ଚାରୋଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଚାଲିଛି, ଏପ୍ରିଲ 29ରେ ଶେଷ ପର୍ଯ୍ୟାୟର ମତଦାନ ରହିଛି, ତା ପୂର୍ବରୁ କାହିଁକି କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗକୁ ଡିଲିମିଟେସନ ସହିତ ଯୋଡ଼ି ପାର୍ଲାମେଣ୍ଟର ଏକ ସ୍ୱତନ୍ତ୍ର ଅଧିବେଶନ ଏପ୍ରିଲ 16, 17, 18ରେ ଆଣିଲେ? କାହିଁକି ମହିଳା ସଂରକ୍ଷଣ ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଲା? ୟା ପଛର ପ୍ରମୁଖ କାରଣ କ'ଣ? ଭାରତୀୟ ଜନତା ପାର୍ଟି ନିଜେ କ'ଣ 33% ମହିଳାମାନଙ୍କୁ ନିଜ ଦଳରେ ବିଧାନସଭାରେ ଏବଂ ଲୋକସଭାରେ 2024ରେ ଲଢ଼ିବା ପାଇଁ ସୁଯୋଗ ଦେଇଥିଲା କି? ମୁଁ ଏ ତମାମ ଦିଗ ବିଷୟରେ ଆପଣଙ୍କର ନଜର ପକାଇଦେବା ପାଇଁ ଚାହିଁବି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ କଥା ଉଠାଉଛନ୍ତି, ସେତେବେଳେ ମୁଁ ଆପଣଙ୍କୁ 2018କୁ ଫେରାଇ ନେବା ପାଇଁ ଚାହୁଁଛି। ନଭେମ୍ବର ମାସ ଓଡ଼ିଶା ବିଧାନସଭାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସର୍ବସମ୍ମତି କ୍ରମେ ରିଜଲ୍ୟୁସନ ଆଣିଥିଲେ, ଯେଉଁଥିରେ କି ଲୋକସଭା ଏବଂ ରାଜ୍ୟର ଯେଉଁ ବିଧାନସଭା ରହିଛି, 33% ମହିଳା ସଂରକ୍ଷଣ ପାଇଁ କେନ୍ଦ୍ରକୁ ସେ ଦାବି କରିଥିଲେ। ବିଭିନ୍ନ ରାଜ୍ୟକୁ ବା ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ଶାସନରେ ଥିବା ଦଳମାନଙ୍କ ପାଖକୁ ବିଜେଡ଼ିର ପ୍ରତିନିଧି ମଧ୍ୟ ଯାଇଥିଲେ ଏହି ବିଷୟରେ ଆଲୋଚନା କରିବା ପାଇଁ ଯେ କେମିତି 33% ମହିଳା ସଂରକ୍ଷଣ ହେବ ରାଜ୍ୟର ବିଧାନସଭାରେ ଏବଂ ଆପଣଙ୍କର ଲୋକସଭାରେ। ଇଏ ଯେଉଁ ଆଲୋଚନା ଚାଲିଥିଲା, ବିଜୁ ଜନତା ଦଳ ଏଇ ଯେଉଁ ପଦକ୍ଷେପ ନେଇଥିଲା, 2023 ମସିହାରେ ମୁଁ ଆପଣଙ୍କୁ କହିଦେଉଛି ଯେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଥିଲା। ଏଥିରେ ବିରୋଧୀମାନେ ବି ମହିଳା ସଂରକ୍ଷଣ ବିଲ୍ ର ସପକ୍ଷରେ ଭୋଟ ଦେଇଥିଲେ। ଆପଣ କହିବେ ଯେ କେତୋଟି ଭୋଟ ପଡ଼ିଥିଲା, ତାର ମଧ୍ୟ ମୁଁ ଆପଣଙ୍କୁ ସିଧାସଳଖ ଉଦାହରଣ ଦେଇଦେଉଛି। 454 ଖଣ୍ଡ ଭୋଟ ପଡ଼ିଥିଲା ମହିଳା ସଂରକ୍ଷଣ ପ୍ରସଙ୍ଗରେ, ଅର୍ଥାତ୍ ଯେଉଁ 33% ଆସନ ଲୋକସଭା ବିଧାନସଭାରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ରହିବ, ୟାର ସମର୍ଥନରେ ବିରୋଧୀ ଭୋଟ ଦେଇଥିଲେ। ଆଚ୍ଛା, କ'ଣ ଲୋକସଭାରେ କାଟ ଖାଇଲା, ମୁଁ ସେ କଥା କହିଦେଉଛି। ତିନୋଟି ବିଲ୍ ସରକାର ଆଣିଥିଲେ ପାସ୍ କରିବା ପାଇଁ। ଗୋଟିଏ ହେଉଛି ସମ୍ବିଧାନର 131ତମ ସଂଶୋଧନ ବିଲ୍, ଡିଲିମିଟେସନ ବିଲ୍ 2026, ୟୁନିୟନ ଟେରିଟୋରିଜ ଲ ବିଲ୍କୁ ସଂଶୋଧନ କରିବା ପାଇଁ। ଇଏ ତିନୋଟି ଆଣିଥିଲେ। ଯେତେବେଳେ ସମ୍ବିଧାନ ସଂଶୋଧନ ପାଇଁ ଯେଉଁ ବିଲ୍ ଆଗତ ହେଇଥିଲା, ସେଥିପାଇଁ ଯେତେବେଳେ ଭୋଟିଂ ହେଇଥିଲା, ସେଇ ଭୋଟିଂରେ ସରକାର ବା କେନ୍ଦ୍ର ସରକାର ବା ଇଏ ବିଲ୍ର ସମ୍ବିଧାନକୁ ସଂଶୋଧନ କରିବାର ସମର୍ଥନରେ ଯେଉଁ ଦୁଇ ତୃତୀୟାଂଶ ଭୋଟ ପଡ଼ିବା କଥା ପଡ଼ିନଥିଲା। କେନ୍ଦ୍ରର ବିଜେପି ସରକାରଙ୍କୁ ଝଟକା ଲାଗିଥିଲା ଏବଂ ବିରୋଧୀ ବିଜୟ ହେଇଥିଲେ। ଆପଣ କହିବେ ଯେ କାହିଁକି ଲଗାତାର ମହିଳା ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ୟାକୁ ଯୋଡ଼ୁଛି ଏବଂ ବିରୋଧୀମାନେ କହୁଛନ୍ତି ଯେ କାହିଁକି ମହିଳା ସଂରକ୍ଷଣକୁ ସୀମା ପୁନଃନିର୍ଦ୍ଧାରଣ ସହିତ ଯୋଡ଼ି ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆଣୁଛି, ସମ୍ବିଧାନ ସଂଶୋଧନ କରିବା ପାଇଁ ଚାହୁଁଛି? ତା ପଛର କାରଣ ମୁଁ ଆପଣଙ୍କୁ କହିଦେଉଛି। ମୁଁ ଆପଣଙ୍କୁ କହିଲି ଯେ ଚାରୋଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଆପଣଙ୍କର ବିଧାନସଭା ନିର୍ବାଚନ ହେଉଛି। ଆପଣ ଦେଖିବେ, ଅଙ୍ଗ, ବଙ୍ଗ, କଳିଙ୍ଗ ଦଖଲ କରିବା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଥିଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଅର୍ଥାତ୍ କଳିଙ୍ଗରେ ସରକାର ଅଛି, ବଙ୍ଗ ଅର୍ଥାତ୍ ବିହାରରେ ଭାରତୀୟ ଜନତା ପାର୍ଟି ସରକାର କରିଛି। ନୀତିଶ କୁମାରଙ୍କୁ ହଟେଇ ସମ୍ରାଟ ଚୌଧୁରୀ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବିହାରରେ ଭାରତୀୟ ଜନତା ପାର୍ଟି ତାର ପ୍ରଥମ ମୁଖ୍ୟମନ୍ତ୍ରୀ ବି ପାଇସାରିଛି। ଏବେ ବଙ୍ଗ ଦଖଲର ଅଭିଯାନ ଆପଣ ଦେଖୁଥିବେ, ପଶ୍ଚିମବଙ୍ଗର ସବୁଠୁ ବଡ଼ ଚେହେରା ହେଉଛନ୍ତି ମମତା ବାନାର୍ଜୀ, ଯିଏକି ଜଣେ ମହିଳା। हवाई चप्पल, सफेद ଶାଢ଼ୀ, ଏକ ନାରୀ सब पे ଭାରି। ଆପଣ ଦେଖୁଥିବେ ଟିଏମସିର ମହିଳା ବ୍ରିଗେଡ ଭାରତୀୟ ଜନତା ପାର୍ଟି ଉପରେ ହାମଲା ଏକଦମ କରୁଛନ୍ତି। ସାୟନୀ ଘୋଷଙ୍କ କଥା କୁହନ୍ତୁ କିମ୍ବା ମହୁଆ ମୋଇତ୍ରଙ୍କ କଥା କୁହନ୍ତୁ, ଟିଏମସିର ମହିଳା ସାଂସଦ ମାନେ ଲୋକସଭା ଭିତରେ ଭାରତୀୟ ଜନତା ପାର୍ଟିକୁ ସବୁଠୁ ଅଡୁଆରେ ପକାଉଛନ୍ତି। ଟିଏମସିର ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା, କାରଣ ମହିଳାମାନଙ୍କ ପାଇଁ ଟିଏମସି ଅନେକ ଯୋଜନା କରିଛି। ଏଥରକ ଭାରତୀୟ ଜନତା ପାର୍ଟିକୁ ପଶ୍ଚିମବଙ୍ଗରେ ବିଜୟ ଲାଭ କରିବାକୁ ହେଲେ ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ପଡ଼ିବ। ଠିକ୍ ଯେତେବେଳେ ଏପ୍ରିଲ 23, ଏପ୍ରିଲ 29ରେ ପଶ୍ଚିମବଙ୍ଗରେ ଭୋଟିଂ ଅଛି, ତାମିଲନାଡୁରେ ମଧ୍ୟ ଭୋଟର ପର୍ଯ୍ୟାୟ ରହିଛି, ତା ପୂର୍ବରୁ ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି ଏବଂ ୟାକୁ କାହା ସହିତ ଯୋଡ଼ିଛି ନା ସୀମା ପୁନଃ ନିର୍ଦ୍ଧାରଣ ସହିତ ଯୋଡ଼ିଛି। କାହିଁକି?
ତାର କାରଣ ବି ମୁଁ ଆପଣଙ୍କୁ କହିଦେଉଛି। ଭାରତୀୟ ଜନତା ପାର୍ଟି ଜାଣିଥିଲା ଯେ ସମ୍ବିଧାନର 131ତମ ସଂଶୋଧନ କରିବା ପାଇଁ ଯେଉଁ ବିଲ୍ ଆଗତ ହେଉଛି, ସେଥିପାଇଁ ଦୁଇ ତୃତୀୟାଂଶ ସଦସ୍ୟଙ୍କର ସମର୍ଥନ ବା ଭୋଟିଂ ମିଳିବା ଆବଶ୍ୟକ। ଯେତେବେଳେ କି ଭାରତୀୟ ଜନତା ପାର୍ଟି ବା ଏନଡିଏ ପାଖରେ ଆପଣ କହିବେ ଲୋକସଭାରେ ସାଂସଦ ସେତିକି ନାହାନ୍ତି, ଦୁଇ ତୃତୀୟାଂଶ ସାଂସଦ ନାହାନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି 2024ରେ ନାରା ଦେଇଥିଲା "ଅଗଲି ବାର 400 ପାର", କିନ୍ତୁ ତାହା ହେଲା ନାହିଁ। ବିଜେପିର ମାତ୍ର 240 ଜଣ ସାଂସଦ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ଏନଡିଏ ବା ମିଳିତ ଭାବେ ଟିଡିପି ଜେଡିୟୁର ଆଲାଏନ୍ସରେ ବିଜେପି ସରକାର କରିଥିଲା। ଭାରତୀୟ ଜନତା ପାର୍ଟି ଜାଣିଥିଲା ଇଏ ବିଲ୍ କାଟ ଖାଇବ। ଇଏ ବିଲ୍ ଯେତେବେଳେ କାଟ ଖାଇବ, ସେତେବେଳେ ମହିଳା ସଂରକ୍ଷଣ ସହିତ ଯୋଡ଼ି ଭାରତୀୟ ଜନତା ପାର୍ଟିର ନେତାମାନେ, ଆପଣ କହିବେ ତାମିଲନାଡୁ କଥା କୁହନ୍ତୁ କିମ୍ବା ପଶ୍ଚିମବଙ୍ଗରେ, ଜୋରଦାର ଟିଏମସି ଏବଂ ଡିଏମକେ କୁ ଆକ୍ରମଣ କରିବେ। ଏମକେ ଷ୍ଟାଲିନ ଏବଂ ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ବିଜେପି ଏହି ମହିଳା କାର୍ଡ କିଣିବ ଏବଂ ନିର୍ବାଚନ ପ୍ରଚାର ସମୟରେ ବିଜେପିର ନେତାମାନେ ଏହି ଉଦାହରଣ ଦେବେ, କେମିତି ସଂସଦରେ ମହିଳା ସଂରକ୍ଷଣ ବିଲ୍ ବିରୋଧରେ ବିରୋଧୀମାନେ, ଏଭଳିକି ଟିଏମସି ମଧ୍ୟ ଯାଇ ଭୋଟ ଦେଇଛି ବୋଲି। କାରଣ କଲ୍ୟାଣ ବାନାର୍ଜୀ ସିଧାସଳଖ ଗୋଟିଏ କଥା ଶୁଣେଇ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, କ'ଣ ଯେ ବିଜେପିର 240 ଜଣ ଏମପି ଅଛନ୍ତି ବା ସଂସଦରେ, ଲୋକସଭାରେ, ତା ଭିତରୁ ମହିଳା କେତେ ଜଣ ଅଛନ୍ତି? 31 ଜଣ। ପରସେଣ୍ଟେଜ କେତେ ହେଉଛି? 12.90%। ଟିଏମସିର କେତେ ମହିଳା ସାଂସଦ ଅଛନ୍ତି? ଟିଏମସିର 29 ଜଣ ସାଂସଦ ଭିତରୁ 11 ଜଣ ମହିଳା ସାଂସଦ ଅଛନ୍ତି ଏବଂ ଏହା ହେଉଛି 37.90%। ଅର୍ଥାତ୍ ଟିଏମସି ଏବଂ ବିଜେପିକୁ ଯଦି ଆପଣ ଦେଖିବେ, ପରସେଣ୍ଟେଜ ହିସାବରେ ଟିଏମସିରେ ଅଧିକା ମହିଳା ସାଂସଦ ଅଛନ୍ତି ଲୋକସଭାରେ, 29 ଜଣଙ୍କ ଭିତରୁ 11 ଜଣ। ଭାରତୀୟ ଜନତା ପାର୍ଟିର 240 ଯେଉଁ ସାଂସଦଙ୍କ ଭିତରୁ 31 ଜଣ ମାତ୍ର ମହିଳା ସାଂସଦ ରହିଛନ୍ତି। କେବଳ ସେତିକି ନୁହଁ, ଗୋଟିଏ ଭଲ ଥିଓରି ବି ମୁଁ ଆପଣଙ୍କୁ ବତେଇ ଦେଉଛି। କ'ଣ ଯେ ବିରୋଧୀମାନେ କହୁଛନ୍ତି 2023ରେ ଏ ବିଲ୍ ପାରିତ ହୋଇଥିଲା, 2024ରେ ଭାରତୀୟ ଜନତା ପାର୍ଟି କାହିଁକି ୟାକୁ ଲାଗୁ କଲା ନାହିଁ ଲୋକସଭା ଏବଂ ବିଧାନସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ କରିବାକୁ? ତାକୁ ନେଇ ଗୋଟିଏ ଆକଳନ ସାମ୍ନାକୁ ଆସିଥିଲା ଯେ 543 ଆସନ ଅଛି, ଯଦି 33% ମହିଳାଙ୍କ ପାଇଁ ଲୋକସଭାର ଆସନ ସଂରକ୍ଷଣ ହେଇଥାନ୍ତା, ମହିଳାଙ୍କ ସିଟ୍ ହେଇଥାନ୍ତା ଲୋକସଭାରେ 181 ଏବଂ ପୁରୁଷର ଯେଉଁ ସାଂସଦ ରହିଛନ୍ତି ସେମାନଙ୍କର ସଂଖ୍ୟା ହୋଇଥାନ୍ତା 362। 850 ଯେତେବେଳେ ଆସନ ପହଞ୍ଚିବ, ସେତେବେଳେ ମହିଳାଙ୍କର ଆସନ ସଂଖ୍ୟା ଲୋକସଭାରେ ହେବ 283 ଏବଂ ପୁରୁଷଙ୍କର ଆସନ ସଂଖ୍ୟା ହେବ 567। ଆପଣ ଦେଖନ୍ତୁ ଯେ ଯଦି 543 ଆସନରେ ଭାରତୀୟ ଜନତା ପାର୍ଟି 33% ମହିଳା ସଂରକ୍ଷଣକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରିଥାନ୍ତେ, ତାହେଲେ 181 ମହିଳାଙ୍କୁ ସୁଯୋଗ ମିଳିଥାନ୍ତା ଆଜି ସଂସଦ ଭିତରେ ବସିବା ପାଇଁ। ଏମିତି କରିଥିଲେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାଙ୍କର ଟିକେଟ କଟିଥାନ୍ତା, ତାଙ୍କୁ ସୁଯୋଗ ମିଳିନଥାନ୍ତା। ଯେଉଁଥିପାଇଁ ମହିଳା ସଂରକ୍ଷଣ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ଯେଉଁ ସୀମା ପୁନଃ ନିର୍ଦ୍ଧାରଣ ରହିଛି ସେ ପ୍ରସଙ୍ଗ ସହିତ ଯୋଡ଼ି ଏବଂ ପଶ୍ଚିମବଙ୍ଗ ତାମିଲନାଡୁର ନିର୍ବାଚନରେ କେମିତି ବିଜେପି ଗୋଟିଏ ମାଇଲେଜ ନେଇପାରିବ, ସେଇ ପ୍ରସଙ୍ଗ ସହିତ ଯୋଡ଼ି ତୁରନ୍ତ ଆପଣଙ୍କର ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସିନଥିଲା, ବିରୋଧୀ ଦଳଙ୍କ ସହିତ ଆଲୋଚନା ହୋଇନଥିଲା। ବିରୋଧୀ ବାରବାର କହୁଥିଲେ ଯେ ଆପଣ 2023ରୁ ବିଲ୍ ଆଣିଛନ୍ତି, କାହିଁକି ୟାକୁ 2024 ଲୋକସଭା ବିଧାନସଭା ନିର୍ବାଚନରେ ଲାଗୁ କଲେ ନାହିଁ? ଯେତେବେଳେ ନିୟମ ରହିଛି ଯେ ଇଏ ଜନଗଣନା ପରେ ଆପଣ ଲଗେଇବେ, କାହିଁକି ସମ୍ବିଧାନରେ ସଂଶୋଧନ ଆଣି 2011ରେ ଯେଉଁ ଜନଗଣନା ହେଇଥିଲା ତାରି ଆଧାରରେ ଆପଣ ଲଗେଇବା ପାଇଁ ଚାହୁଁଛନ୍ତି? ପ୍ରକୃତରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଛି, ସମ୍ବିଧାନକୁ ସଂଶୋଧନ କରିବାର ଯେଉଁ ବିଲ୍ ଆଣିଥିଲା କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ସରକାର, ତାହା କାଟ ଖାଇଛି। ଇଏ ହେଉଛି ସବୁଠୁ ବଡ଼ କଥା। ଆପଣ ଆହୁରି ଗୋଟିଏ ମଧ୍ୟ ବଡ଼ ପ୍ରସଙ୍ଗକୁ ନଜର ପକାନ୍ତୁ। ଓଡ଼ିଶା ପ୍ରସଙ୍ଗରେ ବିଜୁ ଜନତା ଦଳ ବିଧାନସଭାରେ 34 ଜଣ ମହିଳାଙ୍କୁ ପାଖାପାଖି ଲଢ଼ିବା ପାଇଁ ସୁଯୋଗ ଦେଇଥିଲା। ବିଜେପି କେତେ ମହିଳାଙ୍କୁ ଦେଇଥିଲା? ପାଖାପାଖି 10 ଜଣ ମହିଳା। ଏବଂ ଆପଣ ଯଦି ଲୋକସଭାକୁ ଆସିବେ, ବିଜୁ ଜନତା ଦଳ 7 ଜଣ ମହିଳାଙ୍କୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ 21 ଆସନରୁ ଦେଇଥିଲା, ଯାହା ପ୍ରକୃତରେ ଯେଉଁ 33% ମହିଳା ସଂରକ୍ଷଣ କଥା କହୁଛି ଭାରତୀୟ ଜନତା ପାର୍ଟି, ସେତିକି ପ୍ରତିଶତ, 21 ଆସନର 33% ଆପଣ ଯଦି ଦେଖିବେ ତାହେଲେ 7 ଲୋକସଭା ଆସନ। ଏଇ 7 ଲୋକସଭା ଆସନରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିଥିଲା, ବିଜେପି ମାତ୍ର 4 ଜଣଙ୍କୁ ପ୍ରାର୍ଥୀ କରିଥିଲା। ଓଡ଼ିଶା କଥା ମୁଁ ଆପଣଙ୍କୁ କହୁଛି। ବିଜେଡିରେ ଯେମିତି ରଞ୍ଜିତା ସାହୁ, ଶର୍ମିଷ୍ଠା ସେଠୀ, ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ପରିଣୀତା ମିଶ୍ର, କୌଶଲ୍ୟା ହିକକା, ଲେଖାଶ୍ରୀ ସାମନ୍ତସିଂହାର, ଆସ୍କା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବରଗଡ଼, କୋରାପୁଟ, ବାଲେଶ୍ୱର, ଇଏ 7ଟି ଲୋକସଭା ଆସନ ରହିଥିଲା ଯୋଉଠି ବିଜେଡି 7 ଜଣ ମହିଳାଙ୍କୁ ସୁଯୋଗ ଦେଇଥିଲା, ବିଜେପି ଦେଇନଥିଲା। ମୁଁ ରାଜ୍ୟ କଥା କହୁଛି, କାରଣ ରାଜ୍ୟର ନେତାମାନେ ମଧ୍ୟ ଇଏ ମହିଳା ସଂରକ୍ଷଣ ବିଲ୍ ବିରୋଧରେ ଭୋଟକୁ ନେଇ କହୁଛନ୍ତି। କିନ୍ତୁ ସମ୍ବିଧାନର ଯେଉଁ ସଂଶୋଧନ ରହିଥିଲା, ସେଇ ସମ୍ବିଧାନର ସଂଶୋଧନର ବିଲ୍ କାଟ ଖାଇଛି। ଏବେ ମୁଁ ବଡ଼ କଥା ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ କ'ଣ ଇଏ ବଡ଼ କଥା ଯେ ପଶ୍ଚିମବଙ୍ଗରେ ଯେତେବେଳେ ନିର୍ବାଚନ ରହିଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ଯିବେ, ସାଧାରଣ ଭୋଟରଙ୍କୁ ଭଣ୍ଡେଇବେ ଏବଂ ଭୁଲେଇବେ ଏବଂ ସେମାନେ କ'ଣ କହିବେ ନା ମହିଳାଙ୍କ ପାଇଁ ଆସନ ବଢ଼େଇବା ପାଇଁ ଲୋକସଭାରେ, ବିଧାନସଭାରେ ଭାରତୀୟ ଜନତା ପାର୍ଟି ଲୋକସଭାରେ ବିଲ୍ ଆଣିଥିଲା। ବିରୋଧୀ ଟିଏମସି କିମ୍ବା ଡିଏମକେ କିମ୍ବା ଆପଣଙ୍କର କଂଗ୍ରେସ କିମ୍ବା ବାମ ଦଳର ଯେଉଁ ସାଂସଦମାନେ ଥିଲେ, ସେମାନେ ଏହା ବିରୋଧରେ ଭୋଟ ଦେଇଥିଲେ। ଯେହେତୁ ମହିଳା ବିରୋଧୀ ଭାବେ ଭାରତୀୟ ଜନତା ପାର୍ଟିର ନେତାମାନେ ତାମିଲନାଡୁ ହଉ କିମ୍ବା ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ସମୟରେ ବିରୋଧୀ ଦଳଙ୍କୁ ଦର୍ଶାଇବେ, ମହିଳାଙ୍କର ଭୋଟ ପାଇବା ପାଇଁ ଏମାନେ ଚେଷ୍ଟା କରିବେ। ଇଏ ରଣନୀତିକୁ ଏମାନେ ଆଖି ଆଗରେ ରଖି ହଠାତ୍ ଯେତେବେଳେ ନିର୍ବାଚନ ଚାଲିଛି, ନିର୍ବାଚନ ସରିଥିଲେ ବି ଭାରତୀୟ ଜନତା ପାର୍ଟି କରିପାରିଥାନ୍ତା, ଆଗାମୀ ଲୋକସଭା ଅଧିବେଶନରେ ବି କରିପାରିଥାନ୍ତା। ଆପଣମାନେ ଚିନ୍ତା କରନ୍ତୁ, କାହିଁକି ଭାରତୀୟ ଜନତା ପାର୍ଟି ଏଭଳି ଗୋଟିଏ ବିଲ୍ ଆଣିଲା ଯେଉଁଥିରେ ମହିଳା ସଂରକ୍ଷଣ ପ୍ରସଙ୍ଗକୁ ଯୋଡ଼ି ଲୋକସଭାର ସୀମା ପୁନଃ ନିର୍ଦ୍ଧାରଣ କରିବା, ସମ୍ବିଧାନ ସଂଶୋଧନ କରିବା, ଇଏ ତମାମ ପ୍ରସଙ୍ଗକୁ ଯୋଡ଼ିଲା? ତାର ବଡ଼ କାରଣ ହେଉଛି ନିର୍ବାଚନ। ବିଜେପି ଜାଣିଥିଲା ଯେ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହୋଇପାରିବ ନାହିଁ, କାରଣ ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକୀୟ ଯେଉଁ ସାଂସଦଙ୍କର ସପୋର୍ଟ ମିଳିବା ଦରକାର, ଏନଡିଏ ପାଖରେ ନାହିଁ, ବିରୋଧୀ ସମର୍ଥନ କରିବେ ନାହିଁ, କାରଣ ସର୍ବଦଳୀୟ ବୈଠକ ହୋଇନଥିଲା। ଏତେ କଥା ଜାଣିସାରିବା ପରେ ବି କେନ୍ଦ୍ରର ବିଜେପି ସରକାର ତୁରନ୍ତ ଏପ୍ରିଲ 16, 17, 18ରେ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ ଏବଂ ପ୍ରଚାର କରୁଛନ୍ତି ମହିଳା ସଂରକ୍ଷଣ ବିଲ୍ କାଟ ଖାଇଛି। ଏ ବିଲ୍ 2023ରେ ପାସ୍ ହେଇଛି 554 ଖଣ୍ଡ ଭୋଟରେ, ବିରୋଧୀ ବି ୟାକୁ ସମର୍ଥନ କରିଛନ୍ତି, କିନ୍ତୁ ସମ୍ବିଧାନ ସଂଶୋଧନ କରିବାକୁ ନେଇ ବିରୋଧ ହେଇଛି, ସେଇ ବିଲ୍ କାଟ ଖାଇଛି। ଏବେ ଇଏ ତମାମ ପ୍ରସଙ୍ଗକୁ ମହିଳାଙ୍କ ବିରୋଧୀ ବୋଲି ବିରୋଧୀ ଦଳଗୁଡ଼ିକ ଦର୍ଶାଇ ବିଜେପି ପଶ୍ଚିମବଙ୍ଗରେ ଖାସ କରି ଜୋରଦାର ପ୍ରଚାର କରିବ, କାରଣ ଟିଏମସି ଲଗାତାର ଭାବେ ଆପଣ ଦେଖିବେ ଗ୍ରାମାଞ୍ଚଳଠୁ ନେଇ ସରପଞ୍ଚ ସ୍ତରରୁ ନେଇ ସଂସଦ ପର୍ଯ୍ୟନ୍ତ ମହିଳାମାନଙ୍କୁ ସୁଯୋଗ ଦେଇଛି। ମୁଁ ଦୁଇ ଜଣଙ୍କର ନାଁ ଆପଣଙ୍କ ସାମ୍ନାରେ ରଖିଛି, ସାୟନୀ ଘୋଷ ଏବଂ ମହୁଆ ମୈତ୍ର ଏବଂ ନିଜେ ଟିଏମସିର ମୁଖ୍ୟ ମମତା ବାନାର୍ଜୀ, ଯିଏ ଭାରତୀୟ ଜନତା ପାର୍ଟିକୁ ସବୁଠୁ ଅଧିକ ଟାର୍ଗେଟ କରୁଛନ୍ତି କଂଗ୍ରେସ ଅପେକ୍ଷା, ଯେଉଁମାନଙ୍କର ଟାର୍ଗେଟରେ ବିଜେପିର ନେତାମାନେ ଅମିତ ଶାହା ଏବଂ ମୋଦି ସବୁବେଳେ ଥାନ୍ତି। ସେଇ ଟିଏମସିକୁ ପଶ୍ଚିମବଙ୍ଗରୁ ହଟେଇବା ପାଇଁ, ବଡ଼ ଭୋଟ ବ୍ୟାଙ୍କ, ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆଣିବା ପାଇଁ ଏଇଭଳି ଭାବେ ଏକ ସ୍ୱତନ୍ତ୍ର ଅଧିବେଶନ ସଂସଦର କରି ଭାରତୀୟ ଜନତା ପାର୍ଟି ମହିଳା ସଂରକ୍ଷଣ ବିଲ୍କୁ ଟିକେ ହାଇଲାଇଟ୍ କରି ପଶ୍ଚିମବଙ୍ଗରେ ବାଜି ମାରିବା ପାଇଁ ଏଭଳି ଏକ ରାଜନୈତିକ ଚାଲ ଖେଳିଥିଲା। ବିଜେପି ଜାଣିଥିଲା ଇଏ ବିଲ୍ ପାସ୍ ହେବ ନାହିଁ, କିନ୍ତୁ ମାଇଲେଜ ମିଳିବ ପଶ୍ଚିମବଙ୍ଗରେ, ମାଇଲେଜ ମିଳିବ ତାମିଲନାଡୁରେ, ଯେଉଁଥିପାଇଁ ଏଇଭଳି କିଛି ପ୍ଲାନ୍ ରଚିଥିଲେ କେନ୍ଦ୍ରର ବିଜେପି ସରକାର।